ବାଇଗଣ ବୋଝେଇ ପିକଅପ୍ ଭ୍ୟାନରୁ ଗଞ୍ଜେଇ ଜବତ, 6 ଗିରଫ। ଗଞ୍ଜେଇ ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ନୟାଗଡ଼ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ବେପାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତକାଲି ନୂଆଗାଁ ଥାନା ଅଞ୍ଚଳରୁ ପ୍ରାୟ 60 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଆଜି ଦଶପଲ୍ଲା ଅଞ୍ଚଳରୁ ପ୍ରାୟ 91 କେଜି ଗଞ୍ଜେଇ ଜବତ କରିଛି ଦଶପଲ୍ଲା ପୋଲିସ। ପାଟ୍ରୋଲିଂ ସମୟରେ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ଭିତରୁ ପ୍ରାୟ 91 କେଜି ଗଞ୍ଜେଇ ଜବତ କରିଛି ଦଶପଲ୍ଲା ପୋଲିସ। ଉକ୍ତ ଭ୍ୟାନ୍ ପଛ ପାଖରେ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଥିବା ବେଳେ ଦୁଇଟି ଗାଡ଼ିରେ 6 ଜଣ ଯିବା ଆସିବା କରୁଥିଲେ। ସେମାନଙ୍କୁ 6 ଜଣଙ୍କୁ ଗିରଫ କରି ଅଧିକ ପଚରାଉଚରା କରିଛନ୍ତି ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା। ଦଶପଲ୍ଲା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଆଜି ପେଟ୍ରୋଲିଂ କରୁଥିବା ସମୟରେ କୌଣସି ପ୍ରକାର ଖବର ପାଇ ଉକ୍ତ ଗାଡ଼ିଟିକୁ ପିଛା କରିଥିଲେ ଏବଂ ଚଢ଼ଉ କରିଥିଲେ। ତେବେ ଗିରଫ 6 ଜଣଙ୍କୁ ଥାନାକୁ ଆଣି ସେ ଅଧିକ ପଚରାଉଚରା କରୁଛନ୍ତି। ଦୀର୍ଘ ଦିନ ହେବ ନୟାଗଡ଼ ଜିଲ୍ଲାରେ ଗଞ୍ଜେଇ ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଥିବାରୁ ଅବକାରୀ ବିଭାଗର ଅପାରଗତା ଏଥିପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।